କୁତ୍ରା ବ୍ଲକ ସଂଲଗ୍ନ ଗଡ଼ପୋଷ ଛକ ନିକଟରେ ରାଜ୍ୟ ରାଜପଥ 10ରେ ରାଉରକେଲାରୁ ଏକ ବାଇକ୍ OD 23J 5032 ନମ୍ବରରେ ଫେରୁଥିବା ମା ପୁଅ ଉପରେ ଚଢ଼ିଗଲା ଟ୍ରଲର। ଘଟଣାସ୍ଥଳରେ ମା ମୃତ, ପୁଅ ଗୁରୁତର। ମୃତକ ଜଣକ ହେଲେ ହେମଗିରି ଥାନା ହଳଦୀବାହାଲ ଅଞ୍ଚଳର ଡିଲେଶ୍ୱରୀ ଦାସ। ମହିଳା ଜଣଙ୍କର ଭାଇ ରାଉରକେଲାର ଘରୋଇ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ତେବେ ତାଙ୍କୁ ଦେଖି ଫେରିବା ବେଳକୁ ଏହି ଅଘଟଣ ଘଟିଛି। ଗଡ଼ପୋଷ ଛକ ନିକଟରେ ଘଟିଥିବାକୁ ନେଇ ଅଞ୍ଚଳବାସୀ ରାଜ୍ୟ ରାଜପଥ 10 ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଲୋକେ ଧାରଣାରୁ ହଟିଥିଲେ। ଦୁର୍ଘଟଣାସ୍ଥଳରୁ ପଳାଇଥିବା ଟ୍ରଲର ନମ୍ବର OD 16 AL 4228ଟିକୁ ବଡ଼ଗାଁ ପୋଲିସ ଜବତ କରିଥିବା ଜଣାପଡ଼ିଛି। ଗୁରୁତର ପୁଅ ଚିକିତ୍ସାଧୀନ ଅବସ୍ଥାରେ। ଏହି ଘଟଣାଟି ପୂର୍ବାହ୍ନ ସମୟରେ ଘଟିଥିଲା। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ।
ତୁମର ପରିଚୟ ଦିଅ।
ହଁ, ମୋର୍ ନାଁ ଅଜୟ ହେସ୍। ମୁଇଁ ଗଡ଼ପୁଷ ଛକରେ ରହିସି, ମୋର୍ ଦୋକାନ ଅଛେ। ତ ଆଜ
କାଣା ହେଲା ବାବୁ? ଏଇଟା ଗୋଟେ ଆକ୍ସିଡେଣ୍ଟ ହେଲା, ପୋଲିସ ପତର ମରି ଯାଇଛନ୍, କାଣା?
ଆଜ ସକାଳ ପ୍ରାୟ 8ଟା ପାଖାପାଖି ଏମାନେ ବାଇକ୍ ଯୋଗେ ଗୋଟେ ଲେଡ଼ିସ୍ ଆଣ୍ଡ ଜେଣ୍ଟସ୍ ରାଉରକେଲାରୁ ଆମର ସୁନ୍ଦରଗଡ଼ ଦିଗକେ ଯାଉଥିଲେ। ଏନେ ସାମ୍ନାରେ ଟ୍ରକ୍ଟେ ଠିଆ ହେଇଥିଲା। ସେମାନେ ଟ୍ରକ୍ର ଆଗରେ ଛିଡ଼ା ହେଇଥିଲେ, ତ ପଛ ବାଟୁ ଟ୍ରେଲରଟା ହେଲା, ସେମାନେ ଟ୍ରକ୍ର ଆଗେ ଥିଲେ, ତାଙ୍କେ ମାରିକିରି ପଲେଇଗଲା। ତ ଏନେ
ସେମାନେ ଯାଉଥିଲେ ନା ଛିଡ଼ା ହେଇଥିଲେ?
ନାଇଁ, ଯାଉଥିଲେ ସେମାନେ।
ଆକ୍ସିଡେଣ୍ଟର ମେନ୍ କାରଣ କ'ଣ?
ମେନ୍ କାରଣ ଇନେ ତ ବହୁତ ସ୍ପିଡ଼ରେ ଗାଡ଼ି ଚାଲୁଛେ, ଆଉ ଆମର ଏ ଗଡ଼ପୁଷ ଚକରେ ଚାରିଦିଗରେ ରୋଡ଼ ଅଛେ, ଏନେ ନିହାତି ସ୍ପିଡ଼ ବ୍ରେକିଂ ହେବାର କଥା। ଆମେ ବହୁତ ଥର ପ୍ରଶାସନକେ ବି ଆମେ ବହୁତ ଥର ଲେଖିକି ଦେଇଛୁ କି ଏନେ ଆମର ସ୍ପିଡ଼ ବ୍ରେକର ହେବାର କଥା, ଆଉ ଏନେ ଲାଇଟ୍ ବି ଲଗା ହେଇଛେ, ଲେକିନ୍ ଆଜ 2 ବରଷ ହେଲା ଲଗା ହେଲାନ, ବାକି ଆଜ ତକ ନି ଜଲବାର। ଆମେ ଗ୍ରିଭାନ୍ସରେ ବି ପକେଇଛୁ, ବାକି ଏଟାର ପ୍ରତି ଆମର ପ୍ରଶାସନ କେହି ପଦକ୍ଷେପ ନି ନେବାର। ଆଉ ଏଇଟା ବହୁତ ଡେଞ୍ଜର ଜୋନ୍ରେ ଅଛି, ଆଉ ଆମର ରୋଡ଼ ବି ବହୁତ ଖରାପ ହେଇଯାଇଛେ।
ଆକ୍ସିଡେଣ୍ଟ ହେଲା, ସ୍ପଟ ମରିଗଲା?
ହଁ, ଦୁଇ ଜଣ ଥିଲେ। ଜଣେ ପିଲା ଯିଏ ଚଲାଉଥିଲା ସେ ଟିକେ ଇଞ୍ଜର୍ଡ଼ ହେଇଛନ୍, ଆଉ ଲେଡ଼ିଜ୍ ଜଣେ ବସିଥିଲେ, ସେମାନେ ପୁରା ସ୍ପଟ୍ରେ ହିଁ ଡେଥ୍ ହେଇଗଲେ।
କାଁ ଗାଡ଼ିଟା ମାରିଲା ତାକୁ?
ଟ୍ରେଲର ଗାଡ଼ିଟା।
ପୋଲିସ କେତେବେଲେ ଆଇଲେ? ସାଙ୍ଗେ ସାଙ୍ଗେ ଆଇଲେ?
ସାଙ୍ଗେ ସାଙ୍ଗେ ନେଇ ଆସି ଅଧା ଘଣ୍ଟା ପରେ ଆଇଲେ।
ଏ ଜାଗାକେ ଭିଡ଼ ହେଇଛି ଗାଡ଼ି?
ହଁ, ଭିଡ଼ ହେଇଯାଇଥିଲା। ଆମେ ଏଇ ଆଗାମୀ ଦିନରେ ଏନ୍ତା ନି ହଉ କାହାରି ସାଙ୍ଗେ ବୋଲିକିରି ଆମେ ରୋଡ଼ ଜାମ୍ କରିଥିଲୁ। ଏଇଟା ଆମର ମାଜିଷ୍ଟ୍ରେଟ୍ ଆଇଥିଲେ, ଆମର SDPO ଆଜ୍ଞା ଆସିଥିଲେ, ଥାନା ବାବୁ ଆସିଥିଲେ। ସେମାନେ ଆଜି ତାଙ୍କେ ଆଗରୁ ବି ଜଣେଇଛୁ, ବାକି ସେମାନେ ଖାଲି କଥାରେ କହିସନ୍। ଆଜି ସ୍ପିଡ଼ ବ୍ରେକର୍ ପାଇଁ ବ୍ୟାରିକେଡ଼ ଲଗାବୁ ବୋଲିକିରି କହିଛନ୍, କଥା ଦେଇଛନ୍, ବାକି ଦେଖୁ କରବେ କି ନି ଯେ।
ଆଜି କଥା ଦେଇଛନ୍ ତ?
ହଁ।